ଗୁଣ୍ଡାଗର୍ଦ୍ଦି। ରାସ୍ତାରେ ଯାଉଥିବା ଗାଡ଼ିକୁ ଅଟକାଇ ଚାଳକଙ୍କୁ ଭୟଭୀତ କରିବା ସହ ଆକ୍ରମଣ କରି ଟଙ୍କା ଓ ମୋବାଇଲ ଫୋନ୍ ଲୁଟି ନେଉଛନ୍ତି ଲୁଟେରା। ଏନେଇ ଥାନାରେ ଅଭିଯୋଗ ହେଉଛି, ଯାହାକୁ ନେଇ ଭଞ୍ଜନଗର ପୋଲିସ ଏବେ ଲୁଟେରାଙ୍କୁ ଧରିବା ପାଇଁ ଜାଲ ବିଛାଉଛି। ଖବର ମୁତାବକ, ଗୁରୁବାର ରାତିରେ ପୋଲିସ କଳିଙ୍ଗ ଘାଟିରେ ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା 7 ଜଣ ଡକାୟତଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ 4ଟି ବୋମା, 2ଟି ଖଣ୍ଡା, ମଦ ବୋତଲ, ଲଙ୍କାଗୁଣ୍ଡ ପ୍ୟାକେଟ ଓ ମାରଣାସ୍ତ୍ର ଜବତ କରିଛି। ଗିରଫ ଲୁଟେରାଙ୍କ ମଧ୍ୟରେ 5 ଜଣ ଜଗନ୍ନାଥ ପ୍ରସାଦ ଅଞ୍ଚଳର ହୋଇଥିବା ବେଳେ ଜଣେ ଭଞ୍ଜନଗର ଓ ଅନ୍ୟ ଜଣେ ଗାଙ୍ଗପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଏହାସହ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଭଞ୍ଜନଗର ଥାନା ଅଧିକାରୀ ସୁଦୀପ୍ତ କୁମାର ସାହୁ କହିଛନ୍ତି। ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।